ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆପଣମାନେ ବି ବହୁତ ଖୁସିରେ ଥାଆନ୍ତୁ ଆଉ ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ କଲେଜ ଯାଇଥିଲି। ମୋ ସାନ ଭଉଣୀ କହିଲା, କଲେଜ ବାହାରିଥିଲି ତ ମୋ ସାନ ଭଉଣୀ ଆସି କହିଲା କି ଦିଦି, ଆଉ ମୁଁ ତୋ ସାଥିରେ ଯିବି। ମୁଁ କହିଲି, କ'ଣ ପାଇଁ? ନା, ମୁଁ ଯିବି ଆଉ ପାର୍ଲର ଟିକେ ଯିବି। ମୁଁ କହିଲି, ପାର୍ଲର ଯିବୁ କ'ଣ ପାଇଁ? ନା, ପାର୍ଲର ଯିବି ନାକ ଫୋଡ଼ିବା ପାଇଁ। କହିଲି, ହଉ ତାହେଲେ ଠିକ୍ ଅଛି, ଚାଲ, ମୁଁ ସହିତ ପାର୍ଲର ନେଇଯିବି। ସେଇଠୁ ଆସିଲା, ମୋ ସହିତ ପାର୍ଲର ଯିବା ପାଇଁ ଗଲା। ତ ପାର୍ଲର ଯିବା ବାଟରେ ମୋତେ ସେ ମିନିମମ୍ 25 ଥର କି 30 ଥର ପଚାରିଛି, 30 ଥର ପଚାରିଛି କି ଦିଦି, ସେ କାଟିବନି ତ? ଦିଦି, ତୁ ସତ କହ, କାଟିବନି ତ? ମୁଁ କହିଲି, ଆରେ ନାଇଁ, ମୁଁ ଗନ୍ରେ ଫୋଡ଼ିବେ, କାଟିବ କାହିଁକି? ଚାଲୁନୁ, ଗନ୍ରେ ଫୋଡ଼ା ହେବ, ତୋତେ କାଟିବନି। ନା, ମୋତେ ଯଦି କାଟିବ ମୁଁ ଆଉ ଫୋଡ଼ିବିନି। ମୁଁ କହିଲି, ନାଇଁ, ସେ କାଟିବନି, ଚାଲ। ସେଇଠୁ ଗଲା, ପାର୍ଲରରେ ପହଞ୍ଚିଗଲା। ଦିଦି, କହୁନ, ଦିଦି, ମୋତେ କାଟିବ? ମୁଁ କହିଲି, ନାଇଁ, କାଟିବନି, କିଛି ହେବନି, ତୁ ବ୍ୟସ୍ତ କାହିଁ ହେଉଛୁ, କିଛି ହେବନି। ସେଇଠୁ ଯେତେବେଳେ ସେ ଗନ୍ଟା ନେଇକି ତା ଏମିତି ଯେଉଁ ନାକ ପାଖରେ ରଖିଛନ୍ତି, ଏତେ ବଡ଼ ରଡ଼ି ଛାଡ଼ିଲା। ସେଠୁ ସେ ଦିଦି ଯିଏ ପାର୍ଲର ଯିଏ, ମାନେ ପାର୍ଲରରେ ଯିଏ ନାକ ଫୋଡ଼େଇବେ, ସେ କହୁଛନ୍ତି, ଧୀରେ ତୁ, ତମକୁ ତ ନ ଫୋଡ଼ୁନୁ, ତମେ ଏମିତି ହେଉଛ, ଫୋଡ଼ିଲା କେମିତି ହେବ? ସେଠୁ ମିଛରେ କହିଲେ କି ଦାଗ ଦିଆହବ, ଦାଗ ଦିଆହବ କହିକି ଫୋଡ଼ିଦେଲେ। ଏତେ ଜୋରରେ ତାର କାନ୍ଦ, ଏମିତି ପୁରା କାନ୍ଦିକି କହୁଛି, କାନ୍ଦିଲା। ସେଠୁ କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ସେ ଭିଡ଼ିଓଟା ନିହାତି ଦେବି, ଆପଣମାନେ ଦେଖିବେ। ଆଉ
ଦାଗ ଦେଲା ଆଉ କେମିତି ହଉଛ?
ସେ କ'ଣ ଫୋଡ଼ା ହେଲାଣି ନା କ'ଣ?
ତମେ ଯଦି ହଲେଇ ନଥାନ୍ତ, କିଛି ବି ହେଇନଥାନ୍ତା।
କାଟି ବି ନଥାନ୍ତା।
ଚାଇଁଗଲା।
ପାଚିବନି ତ ଦିଦି?